ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି 6 ପ୍ରକାରର ପୁରୁଷମାନେ ସର୍ବଦା ପ୍ରେମରେ ଧୋକା ଖାଇଥାନ୍ତି। ତ ଜାଣନ୍ତୁ କାରଣ ଆଉ କେଉଁ ପ୍ରକାରର ସେ ପୁଅମାନେ। ଯେଉଁ ପୁଅ ମାଆଙ୍କ କଥା ନ ଶୁଣେ। ଯଦି ଆପଣଙ୍କ ପାର୍ଟନର ତାଙ୍କ ମାଆଙ୍କ କେୟାର କରନ୍ତି ନାହିଁ କି ନିକଟତର ରୁହନ୍ତି ନାହିଁ, ତ ଏହାର କୌଣସି ଗ୍ୟାରେଣ୍ଟି ନାହିଁ କି ସେ ଆପଣଙ୍କ ସହ ମଧ୍ୟ ଦୀର୍ଘ ସମୟ ଧରି ପ୍ରେମ ସମ୍ପର୍କରେ ରହିବେ। ସେକେଣ୍ଡ ହେଲା ରହସ୍ୟମୟ ବ୍ୟକ୍ତି। ଯଦି ଆପଣଙ୍କ ପାର୍ଟନର ସର୍ବଦା କିଛି ନା କିଛି କଥା ଆପଣଙ୍କୁ ଲୁଚାଉଛନ୍ତି, ତ ଯଦି ତାଙ୍କର ଫୋନ୍ର ମେସେଜ ଫୋଲ୍ଡର ସର୍ବଦା ଖାଲି ରୁହେ, ତ ଏଥିରୁ ଆପଣ ନିଶ୍ଚିତ ହୋଇଯାଆନ୍ତୁ କି ସେ ଆପଣଙ୍କୁ ଭବିଷ୍ୟତରେ ଧୋକା ଦେଇପାରନ୍ତି। ଆପଣଙ୍କ ଇମୋସନାଲ୍ ସମୟରେ ସହଯୋଗ ନ କରିବା। ଯେତେବେଳେ ଭାବନାତ୍ମକ ସାହାରାର ସମୟ ପଡ଼େ, ତ ସେ ଆପଣଙ୍କ ଭାବନାକୁ ବୁଝି ନ ପାରନ୍ତି, ତ ସେହିପରି ଲୋକଙ୍କଠାରୁ ଦୂରରେ ରହିବା ଭଲ। ଆପଣଙ୍କ କଥା ମନେ ନ ରଖିବା। ଅଧିକାଂଶ ସମୟରେ ଆପଣଙ୍କ କିଛି କଥାକୁ ଧ୍ୟାନ ଦିଅନ୍ତି ନାହିଁ କିମ୍ବା ଭୁଲିଯାଆନ୍ତି, ତ ସେହିପରି ବ୍ୟକ୍ତିମାନେ 100% ଧୋକାବାଜ ହୋଇଥାନ୍ତି। ପଜେସିଭ୍ ରହିବା। ଆପଣଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହାନ୍ତି ଓ ଆପଣଙ୍କ ବିଷୟରେ ସବୁକିଛି ଜାଣିବାକୁ ଚାହାନ୍ତି, ତ ଏହା ବି କୌଣସି ବିପଦର ସଂକେତ ହୋଇପାରେ। ଏପରି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କ ଦୁହିଁଙ୍କ ସମ୍ପର୍କକୁ ଗୁପ୍ତ ରଖିବାକୁ ଚାହୁଁଛନ୍ତି ଓ କାହାରି ସମ୍ମୁଖରେ ପ୍ରକାଶ କରନ୍ତି ନାହିଁ, ତ ହୋଇପାରେ କି ଆପଣଙ୍କ ପରି ତାଙ୍କ ଜୀବନରେ ଅନ୍ୟ କେହି ଥାଇପାରନ୍ତି। ତ ଆଜି ତ ଜାଣିଲେ ଏହି 6 ପ୍ରକାର ପୁରୁଷ ମାନେ ସର୍ବଦା ପ୍ରେମରେ ଧୋକା ଦେଇଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।